ପ୍ରତିଟି ଗରିବ ପରିବାର କିଭଳି ଚୁଲି ପରିବର୍ତ୍ତେ ଗ୍ୟାସ୍ ଚୁଲା ମାଧ୍ୟମରେ ରୋଷେଇ କରିବେ, ସେଥିପ୍ରତି କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ସମସ୍ତଙ୍କୁ ମାଗଣାରେ ଗ୍ୟାସ୍ ବିତରଣ କରୁଛନ୍ତି। ହେଲେ ନୂଆପଡ଼ା ଜିଲ୍ଲା ଖରିଅର ଥାନା ଅନ୍ତର୍ଗତ ଭୁଲିଆ ସିକୁଆ ଗାଁରୁ ଆସିଛି ଏକ ବଡ଼ ଧରଣର ଅଭିଯୋଗ। ଏଠାରେ ଥିବା ଗ୍ୟାସ୍ ବିତରକ କେନ୍ଦ୍ରର ମାଲିକ ପ୍ରତ୍ୟେକ ନୂଆ ହିତାଧିକାରୀଙ୍କ ଠାରୁ 914 ଟଙ୍କା ଲାଞ୍ଚ ନେଇ ନୂଆ ସଂଯୋଗ ଦେଉଥିବାର ଅଭିଯୋଗ ଆସିଛି। ଗ୍ରାମୀଣ ଗ୍ୟାସ୍ ବିତରକ କେନ୍ଦ୍ର ନେଉଛି ଲାଞ୍ଚ। ପ୍ରତିଟି ନୂଆ ଗ୍ୟାସ୍ ସଂଯୋଗ ପାଇଁ ଚାର୍ଜ କରୁଛି ଟଙ୍କା। ଟଙ୍କା ନଦେଲେ ହୋଇପାରୁନି ନୂଆ ଗ୍ୟାସ୍ କନେକ୍ସନ। ନୂଆପଡ଼ା ଜିଲ୍ଲା ଖରିଆର ଥାନା ଭୁଲିଆ ସିକୁଆ ଗାଁରେ ଥିବା କେଏସ୍ ଇଣ୍ଡେନ୍ ଗ୍ରାମୀଣ ବିତରକ କେନ୍ଦ୍ର କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଅନୁସାରେ ପ୍ରତିଟି ନୂଆ ହିତାଧିକାରୀଙ୍କ ପାଇଁ ପ୍ରଥମ ସିଲିଣ୍ଡର ଗ୍ୟାସ୍ ଚୁଲା ମାଗଣାରେ ଦେବା କଥା। ହେଲେ ଏହି ଗ୍ୟାସ୍ ବିତରକ କେନ୍ଦ୍ରର ମାଲିକ କ୍ଷୀରସିନ୍ଧୁ ମେହେର ପ୍ରତି ହିତାଧିକାରୀଙ୍କ ଠାରୁ ପ୍ରଥମ ସଂଯୋଗ ପାଇଁ 914 ଟଙ୍କା ନେଉଛନ୍ତି ବୋଲି ଅଭିଯୋଗ ହୋଇଛି।
କେନା କି?
ମୋର୍ ନାଁ କାଶୀରାମ ସତନାମୀ ବାଦି।
ହଁ, କହ ଭାଇ, ତମର ଯେନ୍ ଆଜି ଯେନ୍ କ୍ୟା କରି ଆଇଛ ଇନ, ଇ ଯେନ୍ ଇଣ୍ଡିଆନ୍ ଗ୍ୟାସ୍ ଆପଣଙ୍କର ଇଟା ବୁଲିଆ ଶିଖୁଆ କି ଆର୍ କାଣା ନେବା ଲାଗିଛ, କହ ତ ଭାଇ।
ହଏ, ଭୁଲିଆ ଶିଖୁଆକେ ଆସିଛେ ଆଜ୍ଞା ଗ୍ୟାସ୍ ନେବାର୍ ଲାଗି। ଯେନ୍ଟା ଫ୍ରି ଆସିଛେ, ତ ହେଇ ଗ୍ୟାସ୍ ନେବାର୍ ଲାଗି ଆଇଛେ। ହେନୁ 914 ଟଙ୍କା ମାଗୁଛନ୍।
ଡିପୋଜିଟ୍ କର ବୋଲୁଛନ୍?
ହଏ।
914 ଦେଲେ ଦମ ବୋଲୁଛନ୍?
ହଏ।
ସରକାର ତ, ପ୍ରଧାନମନ୍ତ୍ରୀ ତ ସବକେ ଉଜାଲା ଯୋଜନା ପହଲା ପହଲା ଫ୍ରି ଦେବା ଲାଗି କହିଛେ, କେନ୍ତା ପଇସା ନଉଛନ୍?
କେନ୍ ଜାନେ ଆଜ୍ଞା, ହେଟା ତ ଆମେ କଷ୍ଟମର ତ ନେଇ ଜାନୁ ଆଜ୍ଞା, ସେମାନେ ଏକା ଜାନବେ କେନ୍ତା ନଉଛନ୍ ଯେ। ଆମେ ତ ପଇସା ଦେବାର୍ ଲାଗି ରେଡ଼ି ଅଛୁଁ ଆର୍ ଗ୍ୟାସ୍ ନେବାର୍ ଲାଗି।
ଫ୍ରି ବୋଲି ଜାଣିଛ?
ଫ୍ରି ବୋଲିକର ଆମେ ଜାନିଛୁଁ ଯେ ଫ୍ରି ମିଲସି ବୋଲିକର। ଏନ୍ତା ତ ଗାଁ ଗାଁନେ ଗାଡ଼ି ଭାଡ଼ା କରି କରି ନିକର ସବୁ ଗ୍ୟାସ୍ ବି ନିକର ଦେଇଛନ୍, ଆମେ ତ ଦେଖିଛୁ ସାମ୍ନାନେ, ଆମର୍ ଗାଁ ବି ନିକର ଦେଇଛନ୍।
କିନ୍ତୁ ଆଜି ଇନ ପଇସା ମାଗୁଛନ୍?
ହଁ, ଇନ ପଇସା ମାଗୁଛନ୍।
କେତେ ଟଙ୍କା?
914 ଟଙ୍କା।
ଯେ ଏହି ଗ୍ୟାସ୍ ବିତରଣ କେନ୍ଦ୍ର କରିବାକୁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗ ପର୍ଯ୍ୟନ୍ତ ସମସ୍ତେ ଲକ୍ଷ ଲକ୍ଷ ଟଙ୍କା ହାତଗୁଞ୍ଜା ନେଇଛନ୍ତି। ଏପରିକି ଗ୍ରାହକ ଖୋଜି ସେମାନଙ୍କ କାଗଜପତ୍ର କରିବାକୁ ଜଣକ ପିଛା ପ୍ରାୟ 250 ଟଙ୍କା ଖର୍ଚ୍ଚ ହେଉଛି। ଏହାକୁ ନେଇ ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି ଯେ ଏହା ଉପରେ ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋତେ ଏବେ ମିଳିଲା। ଆମେ ଇନଫର୍ମେସନ୍ ଉପରେ ତଦନ୍ତ କରିକି ଇନକ୍ୱାରି କରିବା और ଆକ୍ସନ୍ ନେବା ଏ ବଢ଼ିଆ ଯେ ଲୋକ କରିଛନ୍ତି।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।